ମଳ ନିଷ୍କାସନ ପାନୀୟ ଜଳଯୋଗାଣ ଗାଡ଼ି ଉଦ୍ଘାଟନ କଲେ ଜିଲ୍ଲାପାଳ। ହିଞ୍ଜିଳିକାଟୁ ପୌରାଞ୍ଚଳର ପାଇଖାନାଗୁଡ଼ିକର ମଳ ନିଷ୍କାସନ ପାଇଁ ପୌରପାଳିକା ପକ୍ଷରୁ 14 ଲକ୍ଷ ଟଙ୍କା ବ୍ୟୟରେ ଆଉ ଏକ 1000 ଲିଟର କ୍ଷମତା ବିଶିଷ୍ଟ ନୂତନ ମଳ ନିଷ୍କାସନ ଗାଡ଼ି ଓ ପାନୀୟ ଜଳଯୋଗାଣ ଗାଡ଼ି ତଥା ବର୍ତ୍ତମାନ ସ୍ଥିତିରେ ସହରର ସୌନ୍ଦର୍ଯ୍ୟକରଣ ସକାଶେ ସହରର ବିଭିନ୍ନ ପ୍ରାନ୍ତରରେ ଚାରା ରୋପଣ କରାଯାଇଛି। ରୋପଣ ଚାରାର ଉପଯୁକ୍ତ ରକ୍ଷଣାବେକ୍ଷଣ ଓ ପ୍ରତ୍ୟହ ଜଳ ଯୋଗାଣର ବ୍ୟବସ୍ଥାକୁ ଗୁରୁତ୍ୱ ପ୍ରଦାନ କରି 5000 ଲିଟର କ୍ଷମତା ବିଶିଷ୍ଟ ପାନୀୟ ଜଳ ଯୋଗାଣ ଗାଡ଼ିର ଲୋକାର୍ପଣ କରାଯାଇଛି। ଏହି ଉପଲକ୍ଷେ ବୁଧବାର ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ମନୋରଞ୍ଜନ ସାହୁଙ୍କ ତତ୍ତ୍ୱାବଧାନରେ କ୍ଷୁଦ୍ର ଅଣୁଜୈବ କେନ୍ଦ୍ର ଓ କ୍ଷୁଦ୍ର ପୁନର୍ଗଠନ ଓ ପୁନଃ ପ୍ରକ୍ରିୟାକରଣ କେନ୍ଦ୍ରଠାରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ହିଞ୍ଜିଳି ବିଡିଓ ସୁବ୍ରତ କୁମାର ଜେନାଙ୍କ ଗହଣରେ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ସବୁଜ ପତାକା ପ୍ରଦର୍ଶନ କରି ଆନୁଷ୍ଠାନିକ ଭାବେ ମଳ ନିଷ୍କାସନ ଗାଡ଼ି ଓ ପାନୀୟ ଜଳଯୋଗାଣ ଗାଡ଼ିକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୌର ସହକାରୀ ଯନ୍ତ୍ରୀ ପ୍ରମୋଦ କୁମାର ନାୟକ, କନିଷ୍ଠ ଯନ୍ତ୍ରୀ ଦିଲ୍ଲୀପ କୁମାର ମିଶ୍ର, ମାନସ ରଞ୍ଜନ ଦାସ, ପରିମଳ ଅଧିକାରୀ ଅଭିଜିତ ପୁରୋହିତ, ଛବି ପଣ୍ଡା, ସୁବାସ ପଟ୍ଟନାୟକ, କିରଣ ନାହାକ, ଏ ମୋହନ ଆଚାରୀ, ଇ କିଶନ କୁମାର ପାତ୍ରଙ୍କ ସମେତ ସଫେଇ କର୍ମଚାରୀ ଉପସ୍ଥିତ ଥିଲେ। ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।